ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ନା ଗୋଟେ ନ୍ୟୁଜ୍ ଚର୍ଚ୍ଚାରେ ଅଛି ଆଉ କିଛି କନଫ୍ୟୁଜନ୍ ବି କ୍ରିଏଟ୍ ହେଉଛି। ଏ ସବୁର ଆନ୍ସର ଆଜି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେବି। ନ୍ୟୁଜ୍ କ'ଣ? UPI transaction of ₹2000 and above to attract 1.1% fee। ତା ଅର୍ଥ କ'ଣ? ଯଦି ୨୦୦୦ ଟଙ୍କାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରାଯାଉଅଛି ଆଉ UPI payment କରୁଛନ୍ତି, ତେବେ 1.1% ଅଧିକ ଦେବାକୁ ପଡ଼ିବ। ଆଉ ଏଇଠି ଲେଖା ହେଇଛି, "But customer won't pay", ମାନେ କଷ୍ଟମର ପେମେଣ୍ଟ କରିବେ ନାହିଁ। ତେବେ ଆ ଅର୍ଥ କ'ଣ? ତେବେ କିଏ ଏଇ 1.1% ଦେବେ? ଆପଣ ଦେବେନି ତ? ଏ ସବୁର ଆନ୍ସର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଉଛି। ଶୁଣନ୍ତୁ ଫ୍ରେଣ୍ଡସ୍, ପ୍ରଥମ କଥା UPI କ'ଣ? UPI ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍। ଆକୁ ଯିଏ ଡେଭଲପ୍ କରିଛି ବା ଆଣିଛି ସେ କିଏ? ସେ ହେଉଛି National Payment Corporation of India। A news ମାନେ ଏ ଟ୍ୱିଟ୍ ବି ଯିଏ କରିଛି ସେ ମଧ୍ୟ ହେଉଛି NPCI, National Payment Corporation of India। ଆପଣମାନେ ଘଟଣାକୁ ଷ୍ଟାର୍ଟିଂ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ, ଆଗରୁ ଆପଣମାନେ କେମିତି ପେମେଣ୍ଟ କରୁଥିଲେ? ଯଦି ମୁଁ ଆପଣଙ୍କୁ ବର୍ତ୍ତମାନ 7-8 ବର୍ଷ ତଳକୁ ନେଇଯିବି ବା 9-10 ବର୍ଷ ତଳକୁ ନେଇଯିବି, ଯେତେବେଳେ ଆପଣ କୌଣସି ଦୋକାନକୁ ଯାଉଥିଲେ, ଆପଣମାନେ କୌଣସି ଜିନିଷ କିଣୁଥିଲେ, ଆପଣମାନେ ସେ ସମୟରେ ଦୋକାନୀକୁ କ୍ୟାସ୍ ଦେଉଥିଲେ କିମ୍ବା ଆପଣଙ୍କ ପାଖରେ ଯେଉଁ ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଥିଲା ବା ଅଛି, ସେଇଟା ଆପଣଙ୍କର ସେ ଯେଉଁ ଦୋକାନୀ ପାଖରେ ଯେଉଁ ପଏଣ୍ଟ ଅଫ୍ ସେଲ୍ ମେସିନ୍ ଥିଲା, ଗୋଟେ ଫ୍ରେଣ୍ଡସ୍ ମେସିନ୍ ଥିଲା ନା, ଆଜି ବି ଆପଣମାନେ ଦେଖିବାକୁ ପାଇବେ, ସେଥିରେ ଆପଣମାନେ ସ୍ୱାପ୍ କରିଦେଉଥିଲେ, ଠିକ୍ ଅଛି, ଆପଣଙ୍କ କାର୍ଡ଼କୁ। ଦେନ୍ ଆପଣଙ୍କର ଯେଉଁ ATM password ଅଛି, ଆପଣମାନେ ଏଣ୍ଟର କରୁଥିଲେ। ଦେନ୍ ତାପରେ କ'ଣ ହେଉଥିଲା ନା ଆପଣ ସେ ଟଙ୍କା ଦେଉଥିଲେ। ମାନେ ସପୋଜ ଆପଣମାନେ କୌଣସି ଗୋଟେ ଜିନିଷ କିଣିଲେ ଯାହାର ପ୍ରାଇସ୍ ହେଉଛି ୧୦୦୦ ଟଙ୍କା, ତେବେ ଆପଣଙ୍କୁ ସେ ୧୦୦୦ ଟଙ୍କା ହିଁ ପେମେଣ୍ଟ କରିବାକୁ ପଡୁଥିଲା। କିନ୍ତୁ ଆପଣଙ୍କୁ ଏଇଠି ଜାଣିବାର ଅଛି, ଆପଣଙ୍କୁ ସିନା ୧୦୦୦ ଟଙ୍କା ପେମେଣ୍ଟ କରିବାକୁ ପଡ଼ିଲା, ସେ ଦୋକାନୀ ଯେଉଁ ବ୍ୟାଙ୍କର ବା ଯାହାର ସେ ପଏଣ୍ଟ ଅଫ୍ ସେଲ୍ ମେସିନ୍କୁ ୟୁଜ୍ କରୁଥିଲା, ମାନେ ଦୋକାନୀ ମାନେ ସେ ମର୍ଚାଣ୍ଟକୁ, ତାକୁ କିଛି ଟଙ୍କା ଦବାକୁ ପଡୁଥିଲା। ସେ ଟଙ୍କା ସେ ଆପଣଙ୍କ ଠାରୁ ନେଲା ନାହିଁ, କିନ୍ତୁ ନିଜ ପ୍ରଫିଟରୁ କାଢ଼ି ସେ ବ୍ୟାଙ୍କକୁ ସେ ପେମେଣ୍ଟଟା କଲା। ୟେସ୍ ଫ୍ରେଣ୍ଡସ୍, ଠିକ କଥା। ଧୀରେ ଧୀରେ ଫ୍ରେଣ୍ଡସ୍ ସମୟ ବଦଳିଲା। ଆସିଲା କ'ଣ ଫ୍ରେଣ୍ଡସ୍? ଆପଣଙ୍କର ମୋବିକ୍ୱିକ୍, ଆପଣଙ୍କର phone pay, right, oxygen wallet, Google pay, Paytm wallet. ଆଉ ଟ୍ରାଞ୍ଜାକ୍ସନକୁ ଆହୁରି ଇଜି କରାଗଲା। ଆପଣମାନେ ଜାଣିଥିବେ ସେ ସମୟରେ ଆପଣମାନେ କେମିତି ଟ୍ରାଞ୍ଜାକ୍ସନ କରୁଥିଲେ। ସପୋଜ ଆପଣଙ୍କୁ ଜଣଙ୍କୁ ଟଙ୍କା ପଠେଇବାର ଥିଲା, ଆପଣମାନେ ଯେତେବେଳେ ଟ୍ରାଞ୍ଜାକ୍ସନ କରୁଥିଲେ, ସେ ଲୋକର ନାଁ ଆପଣଙ୍କୁ ଜଣାଥିବା ଦରକାର, ତାର ବ୍ୟାଙ୍କ ଆକାଉଣ୍ଟ ନମ୍ବର, ପୁଣି IFSC code ସେ ବ୍ରାଞ୍ଚର। ଦେନ୍ ଆପଣମାନେ କ'ଣ କରୁଥିଲେ ନା ଟଙ୍କାକୁ ଫରୱାର୍ଡ କରୁଥିଲେ ବା ଟଙ୍କାକୁ ଆପଣ ଦଉଥିଲେ। ଦେନ୍ କ'ଣ ହେଲା? ଆପଣମାନେ UPI ସିଷ୍ଟମକୁ ଆସିଲେ। ବର୍ତ୍ତମାନ ଟାଇମରେ ଆପଣମାନେ କ'ଣ କରୁଛନ୍ତି? ଫୋନ୍ ପେ କିମ୍ବା ଗୁଗଲ ପେରେ ଯାହାକୁ ଟଙ୍କା ପଠାଇବାର ଅଛି, ସିମ୍ପଲି ତା ନମ୍ବରଟା ମାରି ଦେଉଛନ୍ତି କିମ୍ବା ତା ନାଁଟାକୁ ସେଭ୍ କରିଛନ୍ତି ଆଉ ଆପଣମାନେ ଇଜିଲି ଟଙ୍କାକୁ ଟ୍ରାନ୍ସଫର କରିଦେଉଛନ୍ତି UPI code ଜରିଆରେ। ୟେସ୍, ଏଇଟା ଠିକ୍। ଆଉ ବର୍ତ୍ତମାନ ଭାରତରେ ମ୍ୟାକ୍ସିମମ୍ ୟୁଜର UPI କୁ ହିଁ ବ୍ୟବହାର କରୁଛନ୍ତି। ଆଉ UPI ଆଜିର ସମୟରେ ଫ୍ରେଣ୍ଡସ୍ ଏତେ ପପୁଲାର, ବିଭିନ୍ନ ଦେଶରେ ମଧ୍ୟ ଗ୍ରହଣ କରାଯାଉଛି। ଆମେରିକା ଠାରୁ ଭାରତରେ ସବୁଠାରୁ ବଡ଼ ସିଷ୍ଟମ ବା ଭଲ ସିଷ୍ଟମ ହେଉଛି UPI। ତେବେ ଗୋଟେ କ୍ୱେଶ୍ଚିନ୍, ଆପଣମାନେ ଯେତେବେଳେ UPI ରେ ପେମେଣ୍ଟ କରନ୍ତି, ଆପଣ କାହାକୁ ୫୦୦୦ ଦିଅନ୍ତି ବା ୧୦,୦୦୦ ଦିଅନ୍ତି ବା ଯେତେବେଳେ ଦୋକାନୀକୁ ଯାଇ UPI payment କରନ୍ତି, କ'ଣ ଆପଣଙ୍କୁ କିଛି ଅଧିକ ଚାର୍ଜେସ୍ ଦେବାକୁ ପଡ଼େ କି? ଆର ଆନ୍ସର ହେଉଛି ନୋ। ତେବେ ଗୋଟେ ଜିନିଷ କୁହନ୍ତୁ, ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ଏ UPI ବାବଦରେ କ'ଣ କିଛି ଖର୍ଚ୍ଚ ହେଉନଥିବ? ୟେସ୍ ଫ୍ରେଣ୍ଡସ୍, ଖର୍ଚ୍ଚ ହେଉଥିବ, କିନ୍ତୁ ଏ ଖର୍ଚ୍ଚ ଆପଣଙ୍କ ଠାରୁ ନିଆଯାଉ ନାହିଁ। ବର୍ତ୍ତମାନ ସେଇ ଖର୍ଚ୍ଚ ମର୍ଚାଣ୍ଟ ମାନଙ୍କ ଠାରୁ ନିଆଯିବ। ଘଟଣାଟାକୁ ଫ୍ରେଣ୍ଡ ବୁଝନ୍ତୁ। ଏଇଠି ଆପଣଙ୍କୁ କିଛି କଥା ବୁଝିବାର ଅଛି, ଶୁଣନ୍ତୁ। ଏଠି କ'ଣ ମେନସନ୍ ଅଛି? ଏହା ସେମାନଙ୍କ ଉପରେ ଲାଗୁ ହବ ଯେଉଁମାନେ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ବା PPI wallet use କରୁଛନ୍ତି। ଆଉ ଏଠି ଟଙ୍କା ଆପଣଙ୍କୁ ବି ଦେବାକୁ ପଡ଼ିବ ନାହିଁ, ଏଠି ଟଙ୍କା ମର୍ଚାଣ୍ଟକୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି ଏଇ ୱାଲେଟ୍ କ'ଣ। ଦେଖନ୍ତୁ, ଆପଣଙ୍କର ଗୋଟେ ପେଟିଏମ୍ ୱାଲେଟ୍ ଥିଲା, ଜଣା ଅଛି? ଫୋନ୍ପେ ୱାଲେଟ୍, ପେଟିଏମ୍ ୱାଲେଟ୍, ଯେଉଁଠି କ'ଣ ହୁଏ, ଆପଣମାନେ ଟଙ୍କାକୁ ଲୋଡ୍ କରନ୍ତି। ମାନେ ଆପଣ ଯଦି ପେଟିଏମ୍ରେ ୫୦୦ ଟଙ୍କା କିମ୍ବା ୧୦୦୦ ଟଙ୍କା କିମ୍ବା ୨୦୦୦ ଟଙ୍କା ରଖିଛନ୍ତି, ଠିକ୍ ଅଛି, ଆଉ ଆପଣମାନେ ସପୋଜ ପେଟିଏମ୍ ମଲ୍ରୁ କିଛି କିଣୁଛନ୍ତି, ଆପଣଙ୍କୁ ନା କିଛି ବି କୋଡ୍ ଘରିଆ ଏଣ୍ଟର କରିବା ନାହିଁ, ଇଜିଲି ଆପଣମାନେ ସେ ୱାଲେଟ୍ରୁ ସେ ଟଙ୍କାଟାକୁ ଆପଣମାନେ ଟ୍ରାନ୍ସଫର କରିଦେବେ ବା ସେ ଟଙ୍କାଟାକୁ ଦେଇଦେବେ। ଏଇଟା ଜଣା ଅଛି ନା ଆପଣଙ୍କୁ? ୟେସ୍। ଆଚ୍ଛା, ଯାହାଫଳରେ ଆପଣଙ୍କୁ ଏତେ ଝିଞ୍ଝଟରେ ବି ପଶିବାର ନାହିଁ। ଆପଣଙ୍କୁ ଯେଉଁ ବେଳେବେଳେ ଗିଫ୍ଟ ଆପଣଙ୍କର ଭାଉଚର ମିଳେ, ଠିକ୍ ଅଛି, ଯେଉଁଟା ୱାଲେଟ୍ରେ ଆସେ, ଏଇଟା ବି ସେଇ ଫର୍ମରେ ଯିବ, ୟା ଆମାଜନ ପେ, ବୁଝିପାରୁଛନ୍ତି? ଆକୁ ଫ୍ରେଣ୍ଡସ୍ କୁହାଯାଉଛି ୱାଲେଟ୍। ବର୍ତ୍ତମାନ ଟାଇମ୍ରେ ଯଦି ଆପଣମାନେ ଦୋକାନ ଯାଉଛନ୍ତି ଆଉ ୨୦୦୦ ଟଙ୍କାରୁ ଅଧିକ ଜିନିଷ କିଣୁଛନ୍ତି, ₹2000 and above, ଆଉ ଯଦି ୱାଲେଟ୍ ପେମେଣ୍ଟ ହେଉଛି, ତେବେ ଏ କ୍ଷେତ୍ରରେ ସେ ମର୍ଚାଣ୍ଟକୁ, ସେ ଦୋକାନୀକୁ, ସେ ବ୍ୟାଙ୍କକୁ 1.1% ଦେବାକୁ ପଡ଼ିବ। କ୍ଲିୟର ଫ୍ରେଣ୍ଡସ୍? ଏଠି ମେନସନ୍ ଅଛି, the payment body clarified that no charges will be levied on normal UPI payment. Normal UPI payment ରେ କିଛି ଚାର୍ଜେସ୍ ଦବାକୁ ପଡ଼ିବ ନାହିଁ, which it term as bank account to bank account based UPI payment. Okay, ଏଇଟା ଦବାକୁ ଆପଣଙ୍କର କୋଉଠି ପଡ଼ିବ? ଏଇଟା ଦବାକୁ ପଡ଼ିବ ଫ୍ରେଣ୍ଡସ୍ ଆପଣଙ୍କର, ଓକେ, ଯୋଉଟା ଆପଣଙ୍କର ୱାଲେଟ୍ ପେମେଣ୍ଟ ହବ। ଓକେ, ମେନଲି ଏଇଟା ଆପଣଙ୍କର ୱାଲେଟ୍ ପେମେଣ୍ଟ। ଦେଖନ୍ତୁ, NPCI said that the ଯୋଉ introduced fee is only applicable, right, for merchant transaction made through prepaid payment instrument. ଯୋଉ ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ମୁଁ ଆପଣଙ୍କୁ ଏଇଠି ଜଣେଇଲି ନା, ଓକେ, ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ, ଯାହାକୁ ଫ୍ରେଣ୍ଡ ଆପଣଙ୍କର PPI wallets ବୋଲି କୁହାଯାଉଛି, ଏଇଠି ଦୋକାନୀକୁ ବ୍ୟାଙ୍କକୁ ଦବାକୁ ପଡ଼ିବ, ରାଇଟ୍? ଏଥିରେ ଆପଣଙ୍କୁ କିଛି ବି ଦବାକୁ ପଡ଼ିବ ନାହିଁ, ଠିକ ଅଛି? ଏଇଟା ଭ୍ୟାରି କରିବ କୋଉଠି ଫ୍ରେଣ୍ଡ? ଆପଣଙ୍କର ୟୁଟିଲିଟି ପୋଷ୍ଟ ଅଫିସ ସେକ୍ଟରରେ 0.7ରେ ରହିବ, ଠିକ ଅଛି? ସୁପର ମାର୍କେଟରେ 0.9ରେ ରହିବ, ଠିକ ଅଛି? ସେମିତି ଇନ୍ସୁରାନ୍ସ ହଉ, ଫୁଏଲ ହଉ, ମ୍ୟୁଚୁଆଲ ଫଣ୍ଡ ହଉ, ଏଇଟା ଭ୍ୟାରି କରିବ। ଏଇଟା ଭ୍ୟାରି କରି 1.1% ଯାଏଁ ରହିବ। କ୍ଲିୟର ନା? କଷ୍ଟମରକୁ ଏଠି କିଛି ବି ଟଙ୍କା ଦବାର ନାହିଁ। ଏଠି ଯଦି ଆପଣଙ୍କର ପ୍ରିପେଡ୍ ପେମେଣ୍ଟ କରାଯାଉଅଛି, ଓକେ, ପ୍ରିପେଡ୍ ପେମେଣ୍ଟ ଇନଷ୍ଟ୍ରୁମେଣ୍ଟ ଯାହାକୁ PPI wallet ବୋଲି କୁହାଯାଉଛି, ଏ କ୍ଷେତ୍ରରେ ମର୍ଚାଣ୍ଟ ମାନଙ୍କୁ ଦେବାକୁ ପଡ଼ିବ, ବ୍ୟାଙ୍କକୁ ଆପଣଙ୍କୁ ବିଲକୁଲ ବି ଦବାର ନାହିଁ। ହଁ, ଏଇଟା ହେଇପାରେ ଦୋକାନୀ ଆପଣଙ୍କୁ ବେଳେବେଳେ ଟଙ୍କା ଅଧିକ ଚାର୍ଜ କରିପାରେ, ବଟ୍ ଆପଣଙ୍କୁ ଜାଗୃତ ରହିବାର ଅଛି, ଆପଣଙ୍କୁ ସେ ଦୋକାନୀକୁ ଅଧିକ ଟଙ୍କା ଦବାର ନାହିଁ। ଆଶା ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିଗଲେ କାହାକୁ ଟଙ୍କା ଦବାର ଅଛି। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଯଦି ଆପଣମାନେ ମୋ ରେଫରାଲ କୋଡ୍ BBSwaineLive କୁ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କୁ ବର୍ତ୍ତମାନ ଅନଏକାଡେମୀରେ ଅପ୍ ଟୁ 45% ଡିସକାଉଣ୍ଟ ମିଳିବ। ୟେସ୍ ଫ୍ରେଣ୍ଡସ୍, ଏଜୁକେଟର ରେଫରାଲ କୋଡ୍ରେ ଆପଣଙ୍କୁ 25% ମିଳିବ, 15% ଡ୍ରପ୍ ରହିବ friends 6 month and above. ଅନଏକାଡେମୀରେ coin use କଲେ ଫ୍ରେଣ୍ଡସ୍ ଆପଣଙ୍କୁ 5%, ମାନେ ଆପଣମାନେ ଆପଣଙ୍କ ମନ୍ଥଲି ପ୍ରିପାରେସନ୍ ଓନ୍ଲି ₹357ରେ କରିପାରିବେ। ଏତେ କମ୍ରେ ଅନଏକାଡେମୀ ଆପଣଙ୍କୁ ଏ ଅଫର ପ୍ରୋଭାଇଡ କରୁଛି, ଯାହାକି ଓନ୍ଲି 3 ଡେଜ୍, ମାନେ ଏଇଟା ଉତ୍କଳ ଦିବସର ଏକ ଏକ୍ସକ୍ଲୁସିଭ ଅଫର, ଯେଉଁଠି ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ 24 ମାସର ସବସ୍କ୍ରିପସନ୍ ଯାହାକି 11,000 ପଡ଼ୁଥିଲା, 8,500, ଯେଉଁ 12 ମାସର ସବସ୍କ୍ରିପସନ୍ ଯେଉଁଟା ଆପଣଙ୍କର 7,800 ପଡ଼ୁଥିଲା, 5,800, 6 ମାସର ସବସ୍କ୍ରିପସନ୍ ଯେଉଁଟା 6,500 ଥିଲା, 4,844, ଯେଉଁଥିରେ ଫ୍ରେଣ୍ଡସ୍ ଆପଣଙ୍କର PO, JA, RI, ARI, ଅମିନ, OCS, high court ASO ସବୁ କିଛି ପ୍ରିପାରେସନ୍ କରିପାରିବେ। ହଁ, ଆପଣମାନେ ସିଙ୍ଗଲ ସବସ୍କ୍ରିପସନରେ 1499ରେ RI, ARI ଆଉ 1332, ମାତ୍ର 1332 ଟଙ୍କାରେ ଆପଣମାନେ PO JA ର ଫାଉଣ୍ଡେସନ ବ୍ୟାଚ୍ କୋର୍ସ ଆଉ ସବୁକୁ ଦେଖିବା ପାଇଁ ଚାହୁଁଥିଲେ, ଏଇ ଗୋଟିଏ ରେଫରାଲ କୋଡ୍ ମାଧ୍ୟମରେ ଆପଣମାନେ ମହାପ୍ୟାକ୍ ଆମର ଯୋଉଟା ରହିଛି, ଆପଣମାନେ ଆକୁ ମଧ୍ୟ ଚୁଜ୍ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।